ଓଡ଼ିଶାରେ ଯେଉଁ ଭୋଟ ହେଇଛି, ଯିଏ ଯାହା କହୁନା କାହିଁକି, ଏଠି ଲୋକ ପରିବର୍ତ୍ତନ ପାଇଁ ଭୋଟ ଦେଇପାରନ୍ତି, କିନ୍ତୁ ମୋଦି ଗ୍ୟାରେଣ୍ଟିରେ ଭୋଟ ଦେଇଛନ୍ତି ବୋଲି କୁହାଯିବ। ମୋଦିଙ୍କ ପାଇଁ ଅଛି ଏ ମୋଦି ସିଲେକ୍ଟ କରିବେ, ମୋଦି ନମିନେଟ୍ କରିବେ ଦେବେ। କିନ୍ତୁ ଯଦି ଓଡ଼ିଶାରେ ଆପଣ ଉପନିର୍ବାଚନ ଏଡ଼େଇବାକୁ ଚାହାନ୍ତି, କାହିଁକି ଏତେ ବଡ଼ ଶକ୍ତି ଭାବରେ ବିଜୁ ଜନତା ଦଳ ମଧ୍ୟ ବିଧାନସଭାରେ ଅଛି, ଆପଣ ଯଦି ଇମିଡ଼ିଏଟଲି ଉପନିର୍ବାଚନ ଭିତରକୁ ନ ଯାଆନ୍ତି, ତାହେଲେ ସୁରେଶ ପୂଜାରୀ ହେଉଛନ୍ତି ଜଣେ ବ୍ୟକ୍ତି ଯିଏକି ବିଧାନସଭାକୁ ଆସିଛନ୍ତି, ଯିଏ ଅତୀତରେ ରାଜ୍ୟ ବିଜେପିର ସଭାପତି ମଧ୍ୟ ଥିଲେ, ପାର୍ଲାମେଣ୍ଟକୁ ଯାଇଛନ୍ତି, ସମ୍ବଲପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେଇଛନ୍ତି, ଜଣେ ଛାତ୍ର ନେତା ବେଳେ ତାଙ୍କ ସମୟରେ ବହୁତ ପ୍ରତିଷ୍ଠା ଲାଭ କରିଥିଲେ ସାରା ଓଡ଼ିଶାରେ। ଏବଂ ଯେଭଳି ଭାବରେ ତାଙ୍କର ଗୋଟେ ପ୍ରତିଷ୍ଠା ଅଛି, ତା ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଯେଉଁ ଧରଣର ଫଳ ଏଥର ବିଜେପି ପ୍ରଦର୍ଶନ କରିଛି, ସେଥିରେ ମୁଁ ଭାବୁଛି ଯଦି ଜଣେ ଲୋକ ପଶ୍ଚିମ ଓଡ଼ିଶାରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ବିଧେୟ ଏବଂ ସେଥିରେ ତାଙ୍କ ନାଁ ଆସିବ ନିଶ୍ଚିତ। ମୋ ଶେଷ ପର୍ଯ୍ୟନ୍ତ ସେୟା ରହିଲା। ମୁଁ ପ୍ରଥମରେ ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ମୁଁ ସମସ୍ତଙ୍କୁ କହିଛି ଯେ ବିଜେଡି ପାଇଁ ଦୁଇଟା ସମସ୍ୟା ରହିଛି। ଗୋଟିଏ ହେଉଛି ଏଜିଂ ଲିଡରସିପ୍ ଅଫ୍ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜଣେ ସକ୍ଷମ ନେତା ହେଇକି ନାହାନ୍ତି ଲୋକପ୍ରିୟତା ସତ୍ତ୍ୱେ, ଏଇଟା ଲୋକମାନେ ଧୀରେ ଧୀରେ ଅନୁଭବ କଲେ। କ'ଣ କଲେ ବିଜୁ ଜନତା ଦଳ ସର୍ଭାଇଭ କରିବ? ତାଙ୍କ ପାଇଁ ଦୁଇ ତିନିଟା ବାଟ ଅଛି। କାରଣ 51 ଜଣ ବିଧାୟକ ଆସିଛନ୍ତି, କିଛି କମ୍ କଥା ନୁହେଁ। ଯେତେବେଳେ ବିଜୁ ପଟ୍ଟନାୟକ ପରାସ୍ତ ହେଇଥିଲେ, ତାଙ୍କ ପାଖରେ 46 ଜଣ ବିଧାୟକ ଥିଲେ। ଠିକ୍ ଏଇ ସ୍ଥିତି ହେଇଥିଲା। କଂଗ୍ରେସର ସେମିତି ଭାବରେ 80 ବିଧାୟକ ଥିଲେ, କିନ୍ତୁ ବିଜୁ ଜନତା ଦଳ ତା ସତ୍ତ୍ୱେ ଗଠିତ ହେଲା ସେଇମାନଙ୍କୁ ନେଇକି। ବର୍ତ୍ତମାନ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବାକୁ ପଡ଼ିବ, ଯେମିତି ବିଜୟ ମହାପାତ୍ରଙ୍କ ପୁଅ ବର୍ତ୍ତମାନ ବିଧାୟକ ହେଇକି ଆସିଛନ୍ତି। ବର୍ତ୍ତମାନ ବିଜୟ ଯେଉଁ ଅତୀତରେ ଯେଉଁ ଭୁଲ କରିଥିଲେ, ବିଜୁ ଜନତା ଦଳ ନେତାମାନଙ୍କୁ ଧୀରେ ଧୀରେ କମେଇ ଦେଇଥିଲେ, ବର୍ତ୍ତମାନ ତା ରିଭାଇଭାଲ ପାଇଁ ସମୟ ଆସୁଛି। କାରଣ ଏଇଟା ଗୋଟେ ବିରୋଧୀ ଶକ୍ତି ଭାବରେ ଲଢ଼ିବାକୁ ପଡ଼ିବ ଏବଂ ସେଥିପାଇଁ ହେଲେ ବିଜୟ ମହାପାତ୍ରଙ୍କ ବିରୁଦ୍ଧରୁ ଏକ୍ସପଲସନ ଅର୍ଡ଼ର ଉଠାଇ ନେଇ ତାଙ୍କୁ ଦଳର ଦାୟିତ୍ୱ ଦେବା ଦରକାର। ବା ସେଇଭଳି ଯେଉଁ ଲୋକମାନେ ପ୍ରସନ୍ନ ଆଚାର୍ଯ୍ୟ ବିଧାନସଭାକୁ ଆସୁଛନ୍ତି, ସେମାନେ ବହୁତ ଅଭିଜ୍ଞ, ସେ ପ୍ରଥମ ସେକ୍ରେଟାରୀ ଜେନେରାଲ ଥିଲେ ପାର୍ଟିର। ଓ ଏମାନଙ୍କୁ ନେଇକି, ଯେଉଁମାନଙ୍କୁ ନେଇ ଦଳ ଆରମ୍ଭ ହୋଇଥିଲା, ସେମାନଙ୍କୁ ତାଙ୍କୁ ଯେଉଁମାନେ ଅଛନ୍ତି ବା ସେମାନଙ୍କ ନିକଟ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି, ଇଭେନ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭଳିଆ ଲୋକ ବିଧାନସଭା ସ୍ଥିତିରେ ମଧ୍ୟ ନବୀନ ବିଜୁ ପଟ୍ଟନାୟକ ଲୋକସଭା ଲଢ଼ିଥିଲେ। ଏ କ୍ଷମତା ନବୀନ ପଟ୍ଟନାୟକଙ୍କର ଅଛି କି ନା ନାହିଁ, ତାହା ହିଁ ପ୍ରଶ୍ନ। ଆପଣ 96 ଲୋକସଭା ଲଢ଼ିଲେ ଏବଂ ଯେଉଁ ଛାଡ଼ି ଦେଇ ଯାଇଥିଲେ ଯେଉଁମାନଙ୍କୁ ଜନତା ଦଳ ନାଁରେ, ସେମାନେ ସମସ୍ତେ ଏପରି ତୁଙ୍ଗ ନେତା ଯେ ସଂଗଠନ ଦୃଷ୍ଟିରୁ ସେମାନେ ତ ବିଜୁ ଜନତା ଦଳ କରିକି ବିଜୁ ଜନତା ଦଳକୁ 25 ବର୍ଷ କ୍ଷମତା ରଖିଲେ। ତେଣୁ ସେଇ କଥା ଏ ବର୍ତ୍ତମାନ ନବୀନ ପଟ୍ଟନାୟକ କରିପାରିବେ କି? କିଏ କରିପାରିବ? କାହା ଦ୍ୱାରା ହେଇପାରିବ? କିଏ ସେଇ ଗୋଷ୍ଠୀ? ଏଇଟା ସ୍ପଷ୍ଟ ବର୍ତ୍ତମାନ ତ ହେଇନି।